ସେବାୟତ ହୁଅନ୍ତୁ କି ସାଧାରଣ ଲୋକେ, ଗୋଟିଏ ଧାଡ଼ିରେ ସମସ୍ତେ ଠିଆ। ଡ୍ରୋନ୍ ପରେ ଏବେ ଫୋନ୍ ଉପରେ ଲାଗିବ ଲାଲ କ୍ରସ୍ ଚିହ୍ନ। ଆଉ ଶ୍ରୀମନ୍ଦିର ଭିତରେ ପଶି ପାରିବନି ଫୋନ୍। ଶ୍ରୀଜୀଉଙ୍କ ସୁରକ୍ଷାରେ ରହିବନି ତ୍ରୁଟି। ଆଉ ଭାଇରାଲ ହେବନି ମନ୍ଦିର ଭିତରର ଫଟୋ। ଦର୍ଶକ ବନ୍ଧୁ, ଗଲା କିଛି ଦିନ ହେବ ଶ୍ରୀମନ୍ଦିର ଭିତରର ଫଟୋ ବାରମ୍ବାର ଭାଇରାଲ ହେବା ପରେ ଏବେ ଜଗା ସୁରକ୍ଷାକୁ ନେଇ ବିଜେପି ସରକାରଙ୍କ ଭାଙ୍ଗିଛି ନିଦ। ଆଉ ମୋବାଇଲ ନୁହଁ, ଏଥର ୱାକି ଟକି। ଜଗନ୍ନାଥ ମନ୍ଦିର ସୁରକ୍ଷାକୁ ନେଇ ବଡ଼ ଷ୍ଟେପ୍ ନେବାକୁ ଯାଉଛି ଶ୍ରୀମନ୍ଦିର ସୁରକ୍ଷା ସବ୍ କମିଟି। ଆଜି ପ୍ରଥମ ବୈଠକରେ ଏନେଇ ବିସ୍ତୃତ ଆଲୋଚନା ପରେ ମନ୍ଦିର ଭିତରକୁ ସେବକ କି ପୋଲିସ କେହି ମୋବାଇଲ ଫୋନ୍ ନେଇ ଯାଇପାରିବେନି ବୋଲି କହିଛନ୍ତି କମିଟି ମୁଖ୍ୟ ଗିରୀଶ ଚନ୍ଦ୍ର ମୁର୍ମୁ। ତା ସହ ଦେଶର ଅନ୍ୟ ପ୍ରମୁଖ ମନ୍ଦିରମାନଙ୍କର ସୁରକ୍ଷା ବ୍ୟବସ୍ଥାକୁ ଅନୁଧ୍ୟାନ କରି ନିଷ୍ପତ୍ତି ନିଆଯିବ ବୋଲି ବରିଷ୍ଠ ସେବକ କହିଥିବା ବେଳେ ଏସ୍ପି କହିଛନ୍ତି, ସୁରକ୍ଷାକର୍ମୀଙ୍କୁ ଦିଆଯିବ ଅତି ଆଧୁନିକ ଟ୍ରେନିଂ। ଡ୍ରୋନ୍ ପରେ ମୋବାଇଲ ବ୍ୟାନ୍। ଶ୍ରୀମନ୍ଦିର ସୁରକ୍ଷା ଆହୁରି ହେବ କଡ଼ାକଡ଼ି। ସେବାୟତ ହୁଅନ୍ତୁ କି ପୋଲିସ, କେହି ନେଇପାରିବେନି ମୋବାଇଲ ଫୋନ୍। ସମସ୍ତଙ୍କ ପାଇଁ ନିୟମ ହେବ ସମାନ। ସୁରକ୍ଷା ଗତିବିଧି ଉପରେ ନଜର ରଖିବାକୁ ପୋଲିସ ପାଇଁ ରହିବ ୱାକିଟକି ବ୍ୟବସ୍ଥା। ଶ୍ରୀମନ୍ଦିର ସୁରକ୍ଷା ସବ୍ କମିଟି ବୈଠକ ପରେ ଏ ବଡ଼ ସୂଚନା ଦେଇଛନ୍ତି କମିଟି ମୁଖ୍ୟ ତଥା ମ୍ୟାନେଜିଂ କମିଟି ସଦସ୍ୟ ଗିରୀଶ ଚନ୍ଦ୍ର ମୁର୍ମୁ। ସେ କହିଛନ୍ତି, ଜଗନ୍ନାଥ ମନ୍ଦିର ସୁରକ୍ଷାକୁ ନେଇ ଏକ କମ୍ପିଟେଟିଭ୍ ସିକ୍ୟୁରିଟି ପ୍ଲାନ୍ କରାଯାଇଛି, ଯେଉଁଥିପାଇଁ ଭିତ୍ତିଭୂମି ସୁଦୃଢ଼ୀକରଣକୁ ଅଧିକ ଗୁରୁତ୍ୱ ଦିଆଯିବ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।